ନମସ୍କାର, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆସନ୍ତୁ ଦେଖିବା ଆଜି କ'ଣ ରହିଛି ଟିପ୍ସ। ଫଳ ଓ ପରିବା କାଟି ରଖିଲେ କଳା ପଡ଼ିଯାଏ, ସେଥିପାଇଁ ସେଥିରେ ଲେମ୍ବୁ ଓ ଲୁଣ ପାଣି ଛିଞ୍ଚନ୍ତୁ, ଆଉ କଳା ପଡ଼ିବ ନାହିଁ। ପିମ୍ପୁଡ଼ି ଓ ଅସରପା ଯଦି ରୋଷେଇ ଘରେ ଅଛନ୍ତି, ତେବେ ବିଷାକ୍ତ ପଦାର୍ଥ ବଦଳରେ ହଳଦୀ ଲୁଣ ମିଶାଇ ଛିଞ୍ଚି ଦିଅନ୍ତୁ। ଦେଖିବେ ପିମ୍ପୁଡ଼ି ଆଉ ଅସରପା ପଳେଇଯିବେ। ହାତରୁ ମାଛ ଗନ୍ଧ ବା କଟା ଗନ୍ଧ ନ ଗଲେ ଲେମ୍ବୁ ଓ ଲୁଣକୁ ମିଶାଇ ଘଷି ଦିଅନ୍ତୁ, ଦେଖିବେ ସବୁ ଗନ୍ଧ ପଳାଇବ। କାଚ ବାସନକୁ ଲେମ୍ବୁ ବା ବେକିଂ ପାଉଡ଼ରରେ ସଫା କଲେ ଚକଚକ ଦେଖାଯାଏ। କୌଣସି ମିଠା ଖାଦ୍ୟ ପ୍ରସ୍ତୁତ କଲାବେଳେ ସେଥିରେ 1 ଚାମଚ ଲୁଣ ମିଶାଇଲେ ଏହା ଅଧିକ ସ୍ୱାଦିଷ୍ଟ ଲାଗିବ। ଯେତେବେଳେ ବି ଆପଣ କିଛି ମିଠା ପ୍ରସ୍ତୁତ କରୁଛନ୍ତି, ଚିନି ତ ମିଶାଇବେ, କିନ୍ତୁ ଲୁଣ ଚାମଚଟେ ପକାଇବା ପାଇଁ ଭୁଲିବେ ନାହିଁ। କୌଣସି ତରକାରୀ ତିଆରି କରିବା ସମୟରେ ପିଆଜକୁ ଯେତେବେଳେ ତେଲରେ ଭାଜୁଛନ୍ତି, ସେଥିରେ 1 ଚାମଚ ଚିନି ପକାନ୍ତୁ। ତରକାରୀ ଅଧିକ ସ୍ୱାଦିଷ୍ଟ ଲାଗିବା ସହିତ ଭଲ କଲର୍ ମଧ୍ୟ ଦେଖାଯିବ। ଚିନି ଡବାରେ କିଛି ଲବଙ୍ଗ ପକାଇଲେ ଚିନିରେ ପିମ୍ପୁଡ଼ି ଲାଗିବେ ନାହିଁ। ଘିଅ ଡବାରେ ଅଳ୍ପ ଲବଙ୍ଗ ପକାଇ ରଖିଲେ ଘିଅ ଅଧିକ ଦିନ ପର୍ଯ୍ୟନ୍ତ ସୁରକ୍ଷିତ ରହିବ। ପୁରୀ କରିବା ସମୟରେ ତାକୁ ବେଲିବା ପୂର୍ବରୁ ଅଟାକୁ ଚକଟି ଫ୍ରିଜରେ 10 ମିନିଟ୍ ରଖିକି ତାକୁ ବେଲି ଛାଣନ୍ତୁ, ଅଧିକ ସ୍ୱାଦ ଲାଗିବ। ଆପଣ ଆହୁରି ସ୍ୱାଦ ବଢ଼ାଇବା ପାଇଁ ସେଥିରେ କସୁରୀ ମେଥି ପକାଇ ପାରିବେ। ଯଦି କୌଣସି ତରକାରୀ ଅଧିକ ରାଗ ହୋଇଥାଏ, ସେଥିରେ ଅଳ୍ପ ଲେମ୍ବୁ ରସ ପକାଇଲେ ରାଗ ପୂରାପୂରି କମିଯିବ। ଛେନା କଲା ସମୟରେ ସେଥିରୁ ବାହାରୁଥିବା ପାଣିକୁ ଫିଙ୍ଗନ୍ତୁ ନାହିଁ। ସେହି ପାଣିକୁ ରୁଟି କିମ୍ବା ପରଟା ତିଆରି କଲାବେଳେ ଅଟାରେ ମିଶାଇ ଚକଟନ୍ତୁ, ରୁଟି ଏବଂ ପରଟା ନରମ ହେବ। ବାଇଗଣକୁ ପୋଡ଼ିବା ପୂର୍ବରୁ ଯଦି ଆମେ ଅଳ୍ପ ତେଲ ଲଗାଇ ଏହାକୁ ପୋଡ଼ିବା, ତାହେଲେ ଚୋପା ସହଜରେ ବାହାରିଯାଏ। ଜୁଆଣି ଫୁଟଣ ମୂଳା ଏବଂ ଭେଣ୍ଡି ତରକାରୀ ବା ଭଜାକୁ ସ୍ୱାଦିଷ୍ଟ କରିଥାଏ। ସବୁଜ ଲଙ୍କାକୁ ଅଧିକ ସମୟ ସତେଜ ରଖିବା ପାଇଁ ତାହାର ଡେମ୍ଫ ଛିଣ୍ଡାଇ ଏକ ଏୟାର ଟାଇଟ୍ ପ୍ଲାଷ୍ଟିକ୍ ବକ୍ସରେ ରଖିଦିଅନ୍ତୁ। ଏହା ଫ୍ରିଜରେ ଅଧିକ ଦିନ ପର୍ଯ୍ୟନ୍ତ ସତେଜ ରୁହେ। ବାସନକୁ ଚକଚକ କରିବା ପାଇଁ ପାଉଁଶ ସହିତ ଟିକେ ଲେମ୍ବୁ ରସ ଏବଂ ଅଳ୍ପ ଲୁଣ ପକାଇ ବାସନ ମାଜନ୍ତୁ, ଦେଖିବେ ବାସନ ପୁରା ଚକଚକ ହୋଇଯିବ। ବୁଟ ଚଣା ଏବଂ ବାସୁମତୀ ଚାଉଳ ସିଝାଇବା ସମୟରେ ତେଜପତ୍ର, ଅଳେଇଚ, ଗୋଲମରିଚ ସବୁଥିରୁ ଟିକେ ଟିକେ ମିଶାଇ ଅଳ୍ପ ପକାନ୍ତୁ। ଏହା ଖାଦ୍ୟର ମହକକୁ ବହୁତ ସମୟ ପର୍ଯ୍ୟନ୍ତ ସୁସ୍ୱାଦୁ ରଖିଥାଏ। ଯଦି ଫ୍ରିଜ୍ରୁ ଦୁର୍ଗନ୍ଧ ଆସୁଛି, ତାହେଲେ ଏକ ବ୍ରେଡ଼୍ ଖଣ୍ଡକୁ ଫ୍ରିଜ୍ରେ ରଖନ୍ତୁ। ଏହା ସମସ୍ତ ଖରାପ ଗନ୍ଧକୁ ଶୋଷି ନେବ। ତେନ୍ତୁଳିରେ ଲୁଣ ପକାଇ ରଖିବା ଦ୍ୱାରା ତାହା ଅଧିକ ସମୟ ପର୍ଯ୍ୟନ୍ତ ରହିଥାଏ। ପଞ୍ଚଫୁଟଣ ଫୁଟଣରେ ଜିରା, ମେଥି, ପାନମଧୁରୀ, ସୋରିଷ, କଳା ଜିରା ଏବଂ ଶୁଖିଲା ଲଙ୍କାର ତଡ଼କା ଯଦି ଆମ୍ବ ଖଟା, ମାଛ ଖଟାରେ ଦିଆଯାଏ, ତାହା ଅଧିକ ସ୍ୱାଦିଷ୍ଟ ହୋଇଥାଏ। ସୁଜି କଲାବେଳେ ସେଥିରେ ଅଧା ଚାମଚ ବେସନ ମିଶାଇଲେ ସୁଜି ଅଧିକ ସ୍ୱାଦିଷ୍ଟ ଲାଗେ। ପକୋଡ଼ି ତିଆରି କଲାବେଳେ ବେସନରେ ଅଳ୍ପ ଚାଉଳ ଗୁଣ୍ଡ ମିଶାଇଲେ ପକୋଡ଼ି ନରମ ଲାଗିଥାଏ। ଲହୁଣୀ ତିଆରି କଲାବେଳେ 1 ଚାମଚ ଲୁଣ କିମ୍ବା ଚିନି ମିଶାଇ ଏହାକୁ ଫେଣ୍ଟନ୍ତୁ। ବହୁତ ପରିମାଣରେ ଏବଂ ଶୀଘ୍ର ବଟର ବା ଲହୁଣୀ ବାହାରିଥାଏ। ଯଦି ଏ ପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ଲାଇକ୍ କରିନାହାନ୍ତି, ତେବେ ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଯଦି ଆପଣଙ୍କର ଫ୍ରିଜ୍ରୁ ଦୁର୍ଗନ୍ଧ ଆସୁଥାଏ, ତେବେ ଫ୍ରିଜ୍ରେ ଅଧା ଲେମ୍ବୁ କଟା ରଖିବା ଦ୍ୱାରା ଦୁର୍ଗନ୍ଧ ଦୂର ହୋଇଥାଏ। ଚିନି ଡବାରେ କିଛି ଶୁଖିଲା ଲଙ୍କା ପକାଇଲେ ଚିନି ଅଠା ହୁଏ ନାହିଁ। ବେଳେବେଳେ ଚିନିରୁ ଏମିତି ହୁଏ କି ଚିନି ଡବା ଖୋଲିବା ମାତ୍ରେ ଆମକୁ ଚିନିଟା ଅଠା ଅଠା ଲାଗେ ଶୁଖିଲା ଜାଗାରେ, ତ ସେଇଥିପାଇଁ ଆପଣ କିଛି ଶୁଖିଲା ଲଙ୍କା ସେ ଡବାରେ ପକାଇକି ରଖନ୍ତୁ। ଯଦି ଆପଣ କିସମିସ୍ ଏବଂ ଖଜୁର ପରି ଅଠାଳିଆ ଜିନିଷକୁ ଗ୍ରାଇଣ୍ଡ କରିବାକୁ ଚାହାନ୍ତି, ତେବେ ସେଥିରେ ଲେମ୍ବୁ ରସ ମିଶାଇ ଗ୍ରାଇଣ୍ଡ କରନ୍ତୁ। ସେମାନଙ୍କୁ ଏହା ଅଠା କରିବାକୁ ଦେବ ନାହିଁ। ଉପମାରେ ବା ବାଇଗଣ ବେସରରେ ସୋରିଷ ଏବଂ ଭୃସଙ୍ଗ ପତ୍ର ବ୍ୟବହାର କଲେ ଏହାର ସ୍ୱାଦ ବଢ଼ିଥାଏ। ପିତ୍ତଳ କିମ୍ବା ତମ୍ବା ପାତ୍ରକୁ ସଫା କରିବା ପାଇଁ ତେନ୍ତୁଳି ପାଣିର ପ୍ରୟୋଗ କରନ୍ତୁ। ଯଦି ଆଳୁ ମିଠା ହୋଇଯାଏ, ଆଳୁକୁ ଅଧା କରି କାଟି ଲୁଣ ପାଣିରେ ରଖନ୍ତୁ ଏବଂ ତାପରେ ରାନ୍ଧନ୍ତୁ। ଦେଖିବେ ମିଠା ଅଂଶ କିଛି ସମୟ ପରେ ଦୂର ହୋଇଯିବ। ଯଦି ଲେମ୍ବୁ ଶୁଖିଯାଏ, ତେବେ ଏହାକୁ 1 ଘଣ୍ଟା ପାଣିରେ ଭିଜାନ୍ତୁ। ଲେମ୍ବୁର ରସ ଆପେ ଆପେ ସହଜରେ ବାହାରକୁ ପଳାଇ ଆସିବ। ଆପଣଙ୍କ ଘରେ ଯଦି ଆପଣ ବହୁତ ଲେମ୍ବୁ ଷ୍ଟୋର୍ କରୁଛନ୍ତି ଏବଂ ଶୁଖିଯାଉଛି, ତାହେଲେ ଏହି ପଦ୍ଧତି ନିଶ୍ଚିତ ଭାବରେ ଆପଣ ଆପଣାନ୍ତୁ।
ଏସବୁ କିଚେନ୍ ଟ୍ରିକ୍ସ ଗୁଡ଼ିକ ଆମ ଦୈନନ୍ଦିନ ଜୀବନରେ ବହୁତ କାର୍ଯ୍ୟରେ ଆସିଲା ଭଳି, ପ୍ରତ୍ୟେକଟି ମୁହୂର୍ତ୍ତରେ ଆପଣଙ୍କର ଏଇ ଜିନିଷ ଗୁଡ଼ାକ କାମରେ ଲାଗିବ। ତେଣୁ ଆପଣ ଯେତେବେଳେ ବି ଯାହା ଦରକାର ଟିପ୍ସ ଦେଖନ୍ତୁ ଏବଂ ତାକୁ କାର୍ଯ୍ୟରେ ଲଗାନ୍ତୁ। କେମିତି ଲାଗିଲା ଭିଡ଼ିଓଟି? ଯଦି ଭଲ ଲାଗିଛି, ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ନିହାତି ଭାବରେ କରିବେ ଏହିପରି ନୂଆ ନୂଆ ଅଧିକ ଭିଡ଼ିଓ ଦେଖିବା ପାଇଁ। ପୁରା ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।